ବାହାରିଲା ନିର୍ବାଚନ ଫଳାଫଳ, ସବୁଠି କମାଲ କଲା ବିଜେପି। ତାମିଲନାଡୁରେ ଡିଏମ୍କେକୁ ପଛରେ ପକାଇଦେଲା ବିଜୟଙ୍କ ଦଳ ଟିଭିକେ। ମାଟି କାମୁଡ଼ିଲେ ରାଜ୍ୟ କଂଗ୍ରେସ ମୁଖିଆ। ରାଜ୍ୟର ଅନ୍ୟତମ ହାଇପ୍ରୋଫାଇଲ୍ ଆସନ ଜୋରାହାଟରୁ ବିଜେପି ପ୍ରାର୍ଥୀଙ୍କଠାରୁ ହାରିଛନ୍ତି ଆସାମ କଂଗ୍ରେସ ରାଜ୍ୟ ସଭାପତି ଗୌରବ ଗୋଗୋଇ। ବିଜେପିର ହିତେନ୍ଦ୍ର ନାଥ ଗୋସ୍ୱାମୀଙ୍କଠାରୁ ସେ 23,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ଆସାମରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା କୁହାଯାଉଥିବା ଗୋଗୋଇଙ୍କ ହାର ପରେ ଆସାମ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଗୌରବ ଗୋଗୋଇ ଲୋକସଭା ନିର୍ବାଚନରେ ଜୋରାହାଟରୁ ଜିତି ସ୍ଥାନୀୟ ସାଂସଦ ଥିବାବେଳେ ବିଧାନସଭା ନିର୍ବାଚନରେ ଜୋରାହାଟରୁ ମାଟି କାମୁଡ଼ିଛନ୍ତି। ଗୋଗୋଇ ଆସାମ କଂଗ୍ରେସର ପ୍ରମୁଖ ନେତା। ଆସାମରେ କଂଗ୍ରେସକୁ ବିଜୟ ଦେବା ଗୋଗୋଇଙ୍କ କାନ୍ଧରେ ଥିଲା। କିନ୍ତୁ ଗୌରବ ଗୋଗୋଇ ଆସାମରେ ନିଜ ନିର୍ବାଚନ ମଣ୍ଡଳୀକୁ ବି ବଞ୍ଚାଇ ପାରିନାହାନ୍ତି। ଜୋରାହାଟରେ ତାଙ୍କୁ ଛୋଟ ନୁହେଁ ବରଂ ବଡ଼ ଶୋଚନୀୟ ପରାଜୟ ମିଳିଛି। ଗୌରବଙ୍କୁ ଜୋରାହାଟରେ 46,257 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ହିତେନ୍ଦ୍ରଙ୍କୁ 59,439 ଖଣ୍ଡ ଭୋଟ ମିଳିଛି। ବିଜେପିର ହିତେନ୍ଦ୍ର ଗୋଗୋଇଙ୍କୁ 23,182 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏହା ଦର୍ଶାଉଛି ଯେ ଆସାମରେ ଦୁର୍ବଳ ହେଉଛି କଂଗ୍ରେସ। ସେପଟେ ତାମିଲନାଡୁରେ ଟିଭିକେର ବଡ଼ ବିଜୟ। ଡିଏମ୍କେକୁ ପରାସ୍ତ କଲା ବିଜୟଙ୍କ ଦଳ। ଟ୍ରେଣ୍ଡରେ ଡିଏମ୍କେର ପ୍ରଦର୍ଶନ ଆଶାଠାରୁ ଦୁର୍ବଳ। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଗାଦି ଏବେ ଖାଲି। ହିନ୍ଦୀ ଏବଂ ହିନ୍ଦୁ ଧର୍ମର ବିରୋଧ ଉପରେ କେନ୍ଦ୍ରିତ ରାଜନୀତିକୁ ବ୍ୟବହାର କରି ତାମିଲନାଡୁରେ କ୍ଷମତାକୁ ଫେରିବାକୁ ଚେଷ୍ଟା କରୁଥିବା ଏମ୍କେ ଷ୍ଟାଲିନ ଏବଂ ଉଦୟନିଧି ଷ୍ଟାଲିନଙ୍କୁ ଝଟକା ଲାଗିଛି। ସବୁଠାରୁ ବଡ଼ କଥା ହେଲା, ଏହି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ଏବଂ ଉଦୟନିଧି ଷ୍ଟାଲିନ ସେମାନଙ୍କର ସମ୍ପୂର୍ଣ୍ଣ ପ୍ରଚାରକୁ ହିନ୍ଦୀ ଲାଗୁ କରିବା ଏବଂ ଦ୍ରାବିଡ଼ ପରିଚୟ ସ୍ଲୋଗାନ ଉପରେ କେନ୍ଦ୍ରିତ କରିଥିଲେ। କେନ୍ଦ୍ରର ତ୍ରିଭାଷା ନୀତିକୁ ବିରୋଧ କରିଥିଲେ ଡିଏମ୍କେ। ଭୋଟରଙ୍କ ମନରେ ଦେଖାଦେଇଥିବା ଶୂନ୍ୟସ୍ଥାନ ପୂରଣ କରିବାକୁ ପଦକ୍ଷେପ ନେଇଥିଲା ବିଜୟଙ୍କ ଟିଭିକେ। ବିଜୟ ତାମିଲ ଗର୍ବ ଉପରେ ଗୁରୁତ୍ୱାରୋପ କରିଥିଲେ, କିନ୍ତୁ ସେ ସଚେତନ ଭାବରେ ଏକ ଅତ୍ୟଧିକ ସଂଘର୍ଷପୂର୍ଣ୍ଣ କାହାଣୀ ଗ୍ରହଣ କରିବାକୁ ଦୂରେଇ ରହିଥିଲେ। ତାଙ୍କ ଦଳ ଦୁର୍ନୀତି ବିରୋଧୀ ଏବଂ ଯୁବ ନିଯୁକ୍ତି, ପରିବର୍ତ୍ତନର ଆବଶ୍ୟକତା ଭଳି ବିଷୟବସ୍ତୁ ଉପରେ ପ୍ରଚାର କରିଥିଲେ। ଫଳସ୍ୱରୂପ ସହରାଞ୍ଚଳ ଯୁବ ଜନସଂଖ୍ୟା ଏବଂ ମଧ୍ୟବିତ୍ତ ବର୍ଗର ଭୋଟ ଟିଭିକେ ଆଡ଼କୁ ଆକର୍ଷିତ ହୋଇଥିଲା। Bureau report, Satyakam News 24।